ଆଜ୍ଞା, ଫୁଲଟା ଭ୍ରମର ବସିଲା ଅଇଁଠା ସାରେ, ପୂଜା ହେବ କେମିତି? ବୀକ୍ଷଣେ ପ୍ରକ୍ଷଣେ ଶୈବ, ଝାଡ଼ିଦେବେ ଫୁଲକୁ। କ'ଣ କରିବେ? ଖାଲି ଫୁଲକୁ ପବନରେ ଝାଡ଼ିଦେବେ, ଶୁଦ୍ଧ ହେଇଯିବ। ବୋଲ ବୃନ୍ଦାବନ ବିହାରୀଲା। ଶିଖନ୍ତୁ ଆଜ୍ଞା ପ୍ରବଚନ। ଦ୍ୱିତୀୟ ହରିବୋଲ, ଟିକେ ଶୁଣନ୍ତୁ। ମାଛ ଆଜ୍ଞା ଖାଇଲା ପାଣି, ବେଙ୍ଗ ବି ଖାଇଲା, ଲାଳ ଲାଗିଲା, ଅଇଁଠା ହେଲା। ମୋ ନନା ଯେତେବେଳେ ଆଳତି କରନ୍ତି, କ'ଣ ପାଣିଟାକୁ କ'ଣ କରନ୍ତି? ଆପଣ ଚଳୁ କରନ୍ତି, କ'ଣ କରନ୍ତି? ବୁଲେଇ ଦିଅନ୍ତି ନା ପାଣି ଆଜ୍ଞା। ପବନ ବାଜିଲେ ଶୁଦ୍ଧ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ। ଆଉ ମନ୍ତ୍ର କେମିତି ଶୁଦ୍ଧ ହେବ? ଆମେ ଯେକୌଣସି ଆଜ୍ଞା ମନ୍ତ୍ର ଗାଇଲେ, ଲକ୍ଷ୍ୟ କରିଥିବେ, ହରି ଓମ୍ ପ୍ରଥମରୁ ଗାଇଛି, ଓମ୍ ଗାଇଛି ନା ନାହିଁ? ଓମ୍ ଗାଇଦେଲେ ମନ୍ତ୍ର ସବୁ ଶୁଦ୍ଧ ଆଜ୍ଞା। ବୋଲ ବୃନ୍ଦାବନ ବିହାରୀ ଲାଲ। ନୃସିଂହ ଭଗବାନ କହିଲେ, ମୁଁ ତତେ ଦୁଆର ବନ୍ଧରେ ମାରିବି। ଦୁଆର ବନ୍ଧ ଘର ନୁହେଁ କି ବାହାର ନୁହଁ ନା ପ୍ରଭୁ, ଅସ୍ତ୍ରରେ ଶସ୍ତ୍ରରେ ମରିବିନି ନା, ମୁଁ ଅସ୍ତ୍ର ଶସ୍ତ୍ରରେ ମାରିବିନି, ମୁଁ ନଖରେ ଚିରିବି। ନା ସଜୀବ ନିର୍ଜୀବରେ ମରିବିନି ନା, ନଖ ସଜୀବ ନୁହେଁ କି ନିର୍ଜୀବ ନୁହେଁ ଆଜ୍ଞା। ବଢ଼ୁଛି ସଜୀବ କହିବେ, କାଟିଲେ ରକ୍ତ ବାହାରୁନି, ନିର୍ଜୀବ। ନଖରେ ରକ୍ତ ଆଜ୍ଞା ଅଛି, ସେ ବି ନିର୍ଜୀବ। ତେଣୁ ମୁଁ ନଖରେ ଚିରିବି। ଏତିକି କହି ଭଗବାନ କ'ଣ କଲେ? ନୃସିଂହଙ୍କୁ ପକେଇଦେଲେ କେଉଁଠି? ଜଙ୍ଘରେ ଚିରିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ। ପ୍ରହ୍ଲାଦ ହାତ ଯୋଡ଼ିଦେଲେ, କହିଲେ, ଠାକୁରେ, ମୁଁ ସାରା ଜୀବନ ଆପଣଙ୍କୁ ଡାକିଥିଲି ମୋ ବାପାକୁ ମାରିବାକୁ, ମୋ ବାପାକୁ ମାରିବାକୁ, ତାହେଲେ କାଲି ସକାଳୁ ମନ୍ଦିରରେ ତାଲା ପଡ଼ିବ ଆପଣଙ୍କର, କେହି ଆଉ ଭକ୍ତ ହେବେନି। ଭକ୍ତର ବାପା ଯେତେବେଳେ ମରୁଛି, ଆଉ କାହିଁକି କିଏ ଭକ୍ତ ହେବ? ନା ନାଇଁରେ ପ୍ରହ୍ଲାଦ, ମୋତେ ତୁ କ୍ଷମା କର। ଦେଖନ୍ତୁ, ଭକ୍ତକୁ ଭଗବାନ କେତେ ଭଲ ପାଆନ୍ତି। ଅହଂ ଭକ୍ତ ପରାଧୀନ। ଭକ୍ତ ଗୀତାରେ କହିଲେ, ମୁଁ ଭକ୍ତର ପରାଧୀନ। କହିଲେ, ମୁଁ ପ୍ରଥମ ମୋ ଭକ୍ତ ଏତେ କଷ୍ଟ ପାଇଲା, ମୁଁ ଶୀଘ୍ର ଆସିପାରିଲିନି, ସେଇଥିପାଇଁ ମୋତେ ତୁ କ୍ଷମା କର। ବୋଲ ବୃନ୍ଦାବନ ବିହାରୀ ଲାଲ। ଭଗବାନ କ୍ଷମା ମାଗୁଛି କାହା ପାଖେ? ଭକ୍ତ ପାଖେ। ତୁ କେତେ କଷ୍ଟ ପାଇଲୁ, ମୁଁ କିନ୍ତୁ ସହଜେ ଆସିଲି ନାହିଁ, ଏଇଟା ମୋର ଅପରାଧ। ନା ତାହେଲେ ପ୍ରଭୁ ଏତିକି କରନ୍ତୁ। ନା କ'ଣ? ନା ମୋ ବାପାକୁ ତ ମାରିଲେ ନା? ହଁ। ନା ଆପଣ କଥା ଦିଅନ୍ତୁ, ଆପଣ ସହିତ ମୋ ବାପା ସବୁବେଳେ ପୂଜା ହେବେ। ବୋଲ ବୃନ୍ଦାବନ ବିହାରୀ ଲାଲ। ଦେଖିବେ, ଯେଉଁଠି ଆଜ୍ଞା ନୃସିଂହ ପୂଜା, ହିରଣ୍ୟକଶ୍ୟପ ପୂଜା, ଟିକେ ଜୋରେ କୁହନ୍ତୁ ନା, ହିରଣ୍ୟକଶ୍ୟପ ପୂଜା ହେଲେ ଆଜ୍ଞା ଏତେ ବଡ଼ ଭୀଷଣ ରୂପ ଧରିଥିଲେ ଆଜ୍ଞା ନୃସିଂହ ଭଗବାନ, କୌଣସି ଦେବାଦେବୀ ଆସିପାରିଲେନି। ଏପରିକି ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବି ଆସିପାରିଲେନି, ଲକ୍ଷ୍ମୀ ନୃସିଂହ ଆସିପାରିଲେନି। ସମସ୍ତ ଭିତରେ ଭାଳେନି ପଡ଼ିଲା, ଯଦି ଏଭଳି ବିକଟ ରୂପ ହେବ, ଏ ତ ଜଗତ ଜଳିଯିବ, ଜଗତକୁ ଖାଇଦେବେ ନୃସିଂହ। ଶେଷରେ ପ୍ରହ୍ଲାଦଙ୍କୁ କହିଲେ, ତୁମେ ଯାଅ। ପ୍ରହ୍ଲାଦ ଆଜ୍ଞା ଗଲେ। ଭଗବାନ ପଚାରିଲେ, ବଡ଼ ସୁନ୍ଦର କଥା କହିଲେ, ପ୍ରହ୍ଲାଦ, ଦେବାଦେବୀ ମାନେ ଡରିଲେ ମୋ ରୂପକୁ ଦେଖିକି, ଭୟଙ୍କର ରୂପ। ମୋ ସ୍ତ୍ରୀ ଲକ୍ଷ୍ମୀ ଡରିଲା, ସେ ବି ଆସିଲାନି, ତମେ କାହିଁ ଡରିଲ? ସୁନ୍ଦର ତତ୍ତ୍ୱ ଆଜ୍ଞା, ୟାକୁ ସବୁ ଶୁଣିବା କଥା। ନା ମୁଁ ଏଇଥିପାଇଁ ଡରିଲିନି, ପ୍ରଭୁ ମୋତେ ଉତ୍ତର ଦେବେ ଗୋଟେ। ନା କ'ଣ? ନା ପଚାରୁଛି ପ୍ରଶ୍ନ। ନା କ'ଣ? ନା ଜଙ୍ଗଲରେ ବାଘ ଥାଏ, ଜଙ୍ଗଲରେ ସିଂହ ଥାଏ ନା? ହଁ। ନା ସିଂହକୁ ସମସ୍ତେ ଡରନ୍ତି, କାରଣ ସେ ପଶୁରାଜ, କିନ୍ତୁ ତା ଛୁଆ କେବେ ଡରେ କି? ତା ଛୁଆ ଡରେ? ଏ ଜୋରେ କହୁନାହାନ୍ତି। ଏଇଠି ସବୁ ହରିବୋଲ ହୁଳହୁଳି ପଡ଼ିବା କଥା। ସିଂହକୁ ସମସ୍ତେ ଡରିବେ, କିନ୍ତୁ ତାର ଛୁଆ ଡରିବନି। ତେଣୁ ପ୍ରଭୁ, ଆପଣ ଯଦି ମୋର ବାପା, ମୁଁ ତ ଆପଣଙ୍କର ଛୁଆ, ତାହେଲେ ଡରିବି କାହିଁକି? ବୋଲ ବୃନ୍ଦାବନ ବିହାରୀ ଲାଲ। କଥା ବୁଝିଲେ? ତତ୍ତ୍ୱଟା ଆଉ ଗୋଟେ ଶୁଣନ୍ତୁ। ଆମେ ସବୁ ଆଜ୍ଞା ପଥର ମୂର୍ତ୍ତି ପୂଜା କରୁଛେ। ଆମର ସବୁ ଗାଁ ଦେବୀ ଅଛନ୍ତି। ଟିକେ ଜୋରେ କୁହନ୍ତୁ ନା। ଆମେ ପଥର ଭାବୁଛେ, ସେ ଆମ ପଥର ନୁହନ୍ତି ଆଜ୍ଞା। କେବେ ଭାବିବେନି ସେ ଆମ ପଥର। ତାହେଲେ ଆମେ ପଥରରେ କାହିଁ ପୂଜା କରୁଛେ? ସେ ପଥର ନୁହନ୍ତି ଆଜ୍ଞା। ଯିଏ କହିବ ତୁମ ଠାକୁରାଣୀ ପଥର, ତୁମ ଶିବଲିଙ୍ଗ ପଥର, ନାହିଁ ଆଜ୍ଞା, ମନା କରିବେ। ସେ ପଚାର କାହିଁକି? ନା ଆମେ ଏଇଥିପାଇଁ ପୂଜା କରୁଛୁ, ଯଦି ପଥର ଖୁମ୍ବରୁ ପ୍ରହ୍ଲାଦ କଥାରେ, ପ୍ରହ୍ଲାଦ ଡାକରେ ଭଗବାନ ବାହାରିଲେ, ତାହେଲେ ମୋ ଡାକରେ ବି ମୋ ଭଗବାନ ବାହାରିବେ। ମୁଁ ସେଇଥିପାଇଁ ପୂଜା କରୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ। ଏତେ ସୁନ୍ଦର ଦର୍ଶନ ହେଉଛି ଆଜ୍ଞା ସପ୍ତମ ସ୍କନ୍ଧରେ। ତେଣୁ ଆଜି ହିରଣ୍ୟକଶିପୁ ମୁକ୍ତି ଦେଲେ, ପ୍ରହ୍ଲାଦକୁ ଆଜ୍ଞା ବର ଦେଲେ। କ'ଣ ବର ଦେଲେ? ପ୍ରହ୍ଲାଦକୁ କୋଳରେ ବସେଇଲେ। ପ୍ରଭୁ ନିଜେ କାନ୍ଦିଲେ। ପ୍ରହ୍ଲାଦ ପଚାରିଲେ, କହିଲେ ଠାକୁରେ ଆପଣ କାନ୍ଦୁଛନ୍ତି କାହିଁକି? ନା ତତେ ମୁଁ କୋଳରେ ବସେଇଛି, କେତେ ତତେ ଆନନ୍ଦ ଲାଗୁନା? ପ୍ରଭୁ ସେ କଥା କାହିଁ କହୁଛନ୍ତି? ପ୍ରଭୁଙ୍କ କୋଳରେ ଜୀବ ଯେତେବେଳେ ବସିବ କେତେ ଆନନ୍ଦ ଆଜ୍ଞା। ନା ମୁଁ ଦିନେ ମୋ ମା ବାପା କୋଳରେ ବସିପାରିଲିନି। ନା ଯଦି ପ୍ରଭୁ ବସିପାରିଲିନି କ'ଣ ହେବ? ନା ତୋ ପାଖେ କଥା ଦେଉଛି, ପରବର୍ତ୍ତୀ ଜନ୍ମରେ ମୁଁ ରାମ ଅବତାର ହେଇ ଆସିବି, କୃଷ୍ଣ ଅବତାର ହେଇ ଆସିବି, ମୋ ମା ବାପାଙ୍କ କୋଳରେ ଖେଳିବି। ବୋଲ ବୃନ୍ଦାବନ ବିହାରୀ ଲାଲ।
କୃଷ୍ଣକେ କରିଛି ମୁଇଁ, କୃଷ୍ଣକେ କରିଛି ମୁଇଁ ଜୀବନ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ଘନ କାଲିଆ ବନମାଲିଆ ନୀଳ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିରେ କାହ୍ନୁ ଭାବ ବିନୋଦିଆ, ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ କାହ୍ନୁ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ ରେ କାହ୍ନୁ କଦମ୍ବ ମୂଲିଆ। ବଂଶୀ ବଜେଇ ରାଧା ଗୋରି, ବଂଶୀ ବଜେଇ, ଆହା ବଂଶୀ ବଜେଇ ରାଧା ଗୋରି ମୋହି ନେଲା ମନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ।
ହରି ହରି ବୋଲ, ହରି ହରି ବୋଲ। ଆଚ୍ଛା, ଭୁବନେଶ୍ୱର ମା ମାନେ ଆଉ କଟକ ମା ମାନେ କ'ଣ କେହି ନାଚିପାରିବେନି? ଏଇ ଦୁଇ ଜଣ ମାତ୍ର ନାଚିବେ, ମା ମୋର ମାରୁଆଡ଼ି ମା ଆଉ ଭାଇ ମୋର। ଆସନ୍ତୁ ନା। ଏ ଘନ କାଲିଆ ବନମାଲିଆ ନୀଳ ରତନ,
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ। ହେ କୃଷ୍ଣକେ କରିଛି ମୁଇଁ, କୃଷ୍ଣକେ କରିଛି ମୁଇଁ ଜୀବନ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହେ କେତେ ମାଟି କେତେ ଧାମ ବୁଲି ଥକି ଗଲି ରେ ଶ୍ୟାମ ବୁଲି ଥକି ଗଲି, କେତେ ମାଟି କେତେ ଧାମ ବୁଲି ଥକି ଗଲି ଶ୍ୟାମ ବୁଲି ଥକି ଗଲି, ଘୁରି ଘୁରି କେତେ ମୋହନ ଦେଖା ନାଇଁ ପାଇଲି ଧନ ଦେଖା ନାଇଁ ପାଇଲି, ବୁଲି ବୁଲି କେତେ ମୋହନ ଦେଖା ନାଇଁ ପାଇଲି ଧନ ଦେଖା ନାଇଁ ପାଇଲି। ଏ ତାର ବିନା ଦିନା ମୋର, ତାର ବିନା, ତାର ବିନା ଦିନା ମୋର ମନ ବୃନ୍ଦାବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ।
ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ରେ ଶ୍ୟାମ ଭାବ ବିନୋଦିଆ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ରେ ଶ୍ୟାମ ଭାବ ବିନୋଦିଆ। ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ। ଯମୁନା ତଟିଆ କାହ୍ନୁ କଦମ୍ବ ମୂଲିଆ, କାହ୍ନୁ କଦମ୍ବ ମୂଲିଆ। ବଂଶୀ ବଜେଇ ରାଧା ଗୋରୀ, ବଂଶୀ ବଜେଇ, ଆହା ବଂଶୀ ବଜେଇ ରାଧା ଗୋରୀ ମୋହି ନେଲା ମନ ଯା। ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା। ଘନ କାଲିଆ ବନମାଲିଆ ନୀଳ ରତନ। କୃଷ୍ଣକେ କରିଛି ମୁଇଁ, କୃଷ୍ଣକେ କରିଛି ମୁଇଁ ଜୀବନ ଜୀବନ ଯା। ଘନ କାଲିଆ ବନମାଲିଆ ନୀଳ ରତନ, ହେ ଘନ କାଲିଆ ବନମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା। ଘନ କାଲିଆ ବନମାଲିଆ ନୀଳ ରତନ, ଘନ କାଲିଆ ବନମାଲିଆ ନୀଳ ରତନ, ଘନ କାଲିଆ ବନମାଲିଆ ନୀଳ ରତନ, ଘନ କାଲିଆ ବନମାଲିଆ ନୀଳ ରତନ।
ଆଜ୍ଞା ପୁଷ୍ପିତା ମା, ଆପଣ ତ ନାଚୁଥିଲେ ଗୁରୁଣ୍ଡିବା କ'ଣ ଗୋଟେ ନାଚ, ନାଚର ଗୋଟେ ବୋଲ ନା କ'ଣ?